କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ହଁ ପ୍ରିୟମାନେ, ଆମେ ପ୍ରଭୁଙ୍କର ବାକ୍ୟ ଯୋହନ 3:16 ପଦରେ ଏହି ସତ୍ୟତା ଆମେ ଜାଣୁ। ଏହା ଏକ ଅତି ମନୋହର ପୁଣି ଲୋକପ୍ରିୟ ବାକ୍ୟ ଅଟେ। ସମସ୍ତେ ଏହି ବାକ୍ୟକୁ ଘୋଷିଛନ୍ତି ବା ମୁଖସ୍ଥ କରିଅଛନ୍ତି। ସମସ୍ତେ ଏହି ବାକ୍ୟର ଅର୍ଥକୁ ଠିକ୍ ଭାବେ କ'ଣ ବୁଝିପାରିଛନ୍ତି କି? ଏହି ବାକ୍ୟରେ ଆମେ ଦେଖୁ ଅନେକ ସତ୍ୟତା। ଆମମାନଙ୍କର ପ୍ରଭୁ ପରମେଶ୍ୱର, ଯିଏକି ସୃଷ୍ଟିକର୍ତ୍ତା, ତାହାଙ୍କର ଗୁଣ ତାହା ହେଉଛି ପ୍ରେମ। ତାହାଙ୍କର ପ୍ରେମକୁ ଏଠାରେ ପ୍ରକାଶ କରାଯାଇଛି। ଆଉ ସେଇ ପ୍ରେମ, ଯେଉଁ ପ୍ରେମ ବିଷୟରେ ଲେଖାଯାଇଛି, ଏଇ ଜଗତର ମନୁଷ୍ୟମାନଙ୍କ ମଧ୍ୟରେ ଥିବା ଦେଖାଯାଉଥିବା ପ୍ରେମ ନୁହେଁ। ଆମେ ଦେଖୁ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଯେଉଁ ପ୍ରେମ, ଆମେ ଦେଖୁ ଯେ ବାପା ଏବଂ ତାଙ୍କର ସନ୍ତାନ ସନ୍ତତିମାନଙ୍କ ମଧ୍ୟରେ ଯେଉଁ ପ୍ରେମ, ଆମେ ଦେଖୁ ଯେ ଭାଇ ଭାଇଙ୍କ ମଧ୍ୟରେ ଯେଉଁ ଭ୍ରାତୃପ୍ରେମ, ଆମେ ଦେଖୁ ଯେ ଅନେକ ଫଳ କିମ୍ବା ଦ୍ରବ୍ୟ, ଅନେକ ବିଷୟ ପ୍ରତି ଆସକ୍ତ ହେବା ସେଇ ପ୍ରେମ, ଆଉ ଏଭଳି ଅନେକ ପ୍ରେମ ବିଷୟ ଆମେ ଦେଖୁ। କିନ୍ତୁ ପ୍ରତ୍ୟେକ ପ୍ରେମକୁ ନାମିତ କରାଯାଇଛି। କିନ୍ତୁ ବାଇବେଲରେ ବା ପ୍ରଭୁଙ୍କର ବାକ୍ୟରେ ଯେଉଁ ପ୍ରେମ ବିଷୟ ଲେଖାଯାଏ, ଆମେ ଦେଖୁ ଯୋହନ 3 ତାର 16ର ସେଇ ପ୍ରେମକୁ ଆଗାପେ ପ୍ରେମ ବା ପ୍ରେମ ଶବ୍ଦକୁ ବ୍ୟବହାର କରାଯାଇଛି ଗ୍ରୀକ୍ ଭାଷାରେ ଆଗାପେ। ଅର୍ଥାତ୍ ଏହି ଆଗାପେ ନାମର ଅର୍ଥ ହେଉଛି ମନୁଷ୍ୟର ପ୍ରେମ ନୁହେଁ। ଏହା ଏଭଳି ଏକ ପ୍ରେମ ଯାହାକି କେବଳ ପରମେଶ୍ୱର ସୃଷ୍ଟିକର୍ତ୍ତା, ସେଇ ପରମେଶ୍ୱରଙ୍କ ଠାରୁ ପ୍ରାପ୍ତ ପ୍ରେମ। ତାହା କି ପ୍ରକାର ସ୍ୱତନ୍ତ୍ର ଏବଂ ସେଇ ପ୍ରେମ ୟୁନିକ୍, ଆଉ ସେଇ ପ୍ରେମ ଅନନ୍ତ, ଆଉ ସେଇ ପ୍ରେମ ଅତୁଳନୀୟ। ସେଇ ପ୍ରେମକୁ ଆମେ ଯେତେ ବର୍ଣ୍ଣନା କଲେ ବି ତାହା ବର୍ଣ୍ଣିତ ହେବ ନାହିଁ। ତାହା ଅବର୍ଣ୍ଣନୀୟ, ଶାଶ୍ୱତ, ପବିତ୍ର ପ୍ରେମ। ତେବେ ଆମେ ଦେଖୁ ସେଇ ପ୍ରେମ ପ୍ରଭୁଙ୍କର ପ୍ରେମ। ତେଣୁକରି ସେଇ ପ୍ରେମରେ କୌଣସି ସ୍ୱାର୍ଥ ନଥାଏ, କୌଣସି ଆଶା ବା କୌଣସି ପ୍ରାପ୍ତ ହେବା ବିଷୟ ନଥାଏ। ନିସ୍ୱାର୍ଥ ପ୍ରେମ, ଚିରନ୍ତନ ସତ୍ୟ ପ୍ରେମ। ଆଉ ସେଇ ପ୍ରେମ ପ୍ରଭୁଙ୍କର ଆମେ ଦେଖୁ, ସେଇ ପ୍ରେମର ଗୁଣ ବା ସେଇ ପ୍ରେମର ପ୍ରକୃତ ସତ୍ୟତା ହେଉଛି ସେ ଏଇ ଜଗତକୁ, ଅର୍ଥାତ୍ ମୋତେ ଆଉ ଆପଣଙ୍କୁ ପ୍ରେମ କରି ସମଗ୍ର ମାନବ ଜାତିକୁ ସେ ପ୍ରେମ କଲେ। ହଁ, ସମଗ୍ର ମାନବ ଜାତି ପାପୀ ମନୁଷ୍ୟ, ପାପରେ ସମସ୍ତେ ପରିପୂର୍ଣ୍ଣ, ଆଉ ହେଲେ ମଧ୍ୟ ସେ ପାପୀମାନଙ୍କୁ ପ୍ରେମ କଲେ। କି ଆଶ୍ଚର୍ଯ୍ୟ ବିଷୟ! ସେ ପାପୀମାନଙ୍କ ଠାରୁ କୌଣସି ବିଷୟ ଆଶା କଲେ ନାହିଁ ଯେ ମୋତେ ପ୍ରେମ କରନ୍ତୁ, ତେବେ ମୁଁ ପ୍ରେମ କରିବି। ଆମେ ଅନେକ ସମୟରେ ଆମକୁ ଯିଏ ପ୍ରେମ କରନ୍ତି, ଆମେ ସେମାନଙ୍କୁ ପ୍ରେମ କରିଥାଉ। କିନ୍ତୁ ପ୍ରଭୁଙ୍କର ପ୍ରେମ ଏମିତି ପ୍ରେମ, ଯଦ୍ୟପି ତାହାଙ୍କୁ ଘୃଣା କଲେ ବି, ତାହାଙ୍କୁ ଅମନୋଯୋଗୀ ହୋଇ, ତାହାଙ୍କର ମନୋଯୋଗୀ ନ ହୋଇ ତାହାଙ୍କର ଶତ୍ରୁ ହେଲେ ବି, ସେଇ ପ୍ରେମମୟ ପ୍ରଭୁ ସବୁବେଳେ ତାହାଙ୍କର ଗୁଣ ପ୍ରେମକୁ ହିଁ ପ୍ରକାଶ କରିଥାନ୍ତି। ତେଣୁକରି ଆମେ ଦେଖୁ ସେ ଆମମାନଙ୍କୁ ପ୍ରେମ କରି ତାଙ୍କର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏ ସ୍ୱର୍ଗରେ ବିରାଜମାନ, ସେ ଯିଏକି ସ୍ୱର୍ଗ ନିବାସୀ, ଯିଏକି ପବିତ୍ର ପ୍ରଭୁ, ସେ ସ୍ୱୟଂ ପ୍ରଭୁ ତାଙ୍କର ସିଂହାସନ, ତାହାଙ୍କର ସେଇ ଯେଉଁ ପବିତ୍ରତାର ସହିତ ସ୍ୱର୍ଗରେ ରହୁଥିବା ଏକମାତ୍ର ପରମେଶ୍ୱର, ସେ ମାନବ ରୂପ ନେଇ ଏ ଜଗତରେ ମୋତେ ଆଉ ଆପଣଙ୍କୁ ପୁଣି ସମଗ୍ର ମାନବ ଜାତିକୁ ଉଦ୍ଧାର କରିବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ ଦେବା ପାଇଁ ସେ ତାଙ୍କର ପ୍ରେମକୁ ପ୍ରକାଶ କଲେ। ତାହା ହେଉଛି ତାଙ୍କର ଜୀବନକୁ ଦେଇଦେଲେ, ଯେପରି ଆମେ ଜୀବନ ପାଇବା, ଅନନ୍ତ ଜୀବନ।
ଯେପରି ଆମେ ପାପରୁ କ୍ଷମା ପାଇବା, ଏକ ନୂତନ ଜୀବନ, ସେଇ ପାପ କ୍ଷମାର ଜୀବନ, ପରିତ୍ରାଣର ଜୀବନ, ଆଉ ସେଇ ଜୀବନ ଅନନ୍ତ ଜୀବନ, ଯାହାକି ଆମେ ଖୁବ୍ ଦେଖୁଥିଲୁ ଯେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନର ଅଧିକାରୀ ହେବେ, ପରିତ୍ରାଣ ପ୍ରାପ୍ତ ହେବେ। ପ୍ରିୟମାନେ, ଏହି ସମଗ୍ର ମାନବ ଜାତି ପାପରେ ପରିପୂର୍ଣ୍ଣ ଏବଂ ପାପରେ ପତିତ। ସମସ୍ତେ ପାପ କରି ଈଶ୍ୱରଙ୍କର ମହିମାରୁ ଊଣା ହୋଇଛନ୍ତି, ଗୌରବ ରହିତ ହୋଇଛନ୍ତି, ପ୍ରଭୁଙ୍କ ଠାରୁ ଦୂରରେ ଅଛନ୍ତି, ଆଜି ଅନ୍ଧକାରରେ ଅଛନ୍ତି। ଆଜି ସେମାନଙ୍କ ନିକଟରେ ପ୍ରକୃତ ସତ୍ୟତା ନାହିଁ, ପାପର କ୍ଷମା ନାହିଁ, ପରିତ୍ରାଣ ନାହିଁ, ପ୍ରକୃତ ଶାନ୍ତି ନାହିଁ, ପ୍ରଭୁ ବିହୀନ ଜୀବନ କାଟୁଛନ୍ତି। ଏହି ଭଳି ପରିସ୍ଥିତି ଅବସ୍ଥାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ମାନବ ରୂପ ଧରି ଆଜକୁ 2000 ବର୍ଷ ପୂର୍ବେ ଏହି ଜଗତରେ ସେ ନର ରୂପ ଧରି ଜନ୍ମଗ୍ରହଣ କରିଥିଲେ। ନିଷ୍ପାପ ଭାବେ କନ୍ୟା ଗର୍ଭରୁ ଜାତ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଜନ୍ମରୁ ହିଁ ତାଙ୍କୁ ନାମିତ କରାଗଲା ଇମ୍ମାନୁଏଲ, ଆମମାନଙ୍କ ସହିତ ଈଶ୍ୱର। ଯୀଶୁଙ୍କର ଅର୍ଥ ହେଉଛି ଉଦ୍ଧାରକର୍ତ୍ତା ସମଗ୍ର ମାନବ ଜାତି ନିମନ୍ତେ। ତାହା ହିଁ ପ୍ରେମର ବାର୍ତ୍ତା ବା ପ୍ରେମର ପ୍ରକୃତ ଅର୍ଥ ଯେ ସେ ମୋତେ, ଆପଣଙ୍କୁ, ଏ ଜଗତକୁ ପ୍ରେମ କଲେ ଆଉ ନିଜକୁ ସେ ଦେଇଦେଲେ କାଲବରୀ କ୍ରୁଶ ଉପରେ, ଆଉ ସେ ନିଜର ଜୀବନ ଦେଇଦେଲେ। କିନ୍ତୁ ଏଇ ସତ୍ୟତା ମଧ୍ୟ ଜାଣିବାର ଅଛି ଯେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରି ମୃତ୍ୟୁକୁ ଜୟ କରି ଉଠିଲେ ବା ମୃତ୍ୟୁକୁ ସେ ପରାଜୟ କଲେ ଆଉ ଜୟୀ ହେଲେ, ଅର୍ଥାତ୍ ସେ ପୁନରୁତ୍ଥିତ ହେଲେ। ମୃତ୍ୟୁକୁ ସେ ପୁନରୁତ୍ଥିତ ହେଇ ଆଉ ମୃତ୍ୟୁକୁ ଜୟ କରି ସେ ଉଠିଲେ, ମୃତ୍ୟୁକୁ ଜୟ କଲେ। ସେ ହେଉଛନ୍ତି ମୃତ୍ୟୁଞ୍ଜୟ ଜୀବିତ ପରମେଶ୍ୱର। ଏବେ ପର୍ଯ୍ୟନ୍ତ ସେ ଜୀବିତ ହେଇକି ଅଛନ୍ତି, ଜୀବିତ ହେଇକି ଅଛନ୍ତି। ଆଉ ଜୀବିତ ଥିବାରୁ ସେଇ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଆପଣଙ୍କୁ ଯେ ସେ ପାପରୁ କ୍ଷମା ଦେ, ଶାନ୍ତି ଦେ, ପରିତ୍ରାଣ ଦେଇ ଆଜି ତାହାଙ୍କର କରିବା ପାଇଁ ଚାହୁଁଛନ୍ତି। ତାଙ୍କର ପ୍ରକୃତ ପ୍ରେମର ସେ ଅର୍ଥକୁ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ହଁ ପ୍ରିୟମାନେ, ଆପଣ ଯେକୌଣସି ପରିସ୍ଥିତିରେ ରୁହନ୍ତୁ, ଆପଣ ଯେକୌଣସି ଅବସ୍ଥାରେ ରୁହନ୍ତୁ, ଆପଣ ଯେତେ ଜଘନ୍ୟ ପାପ କରିଥାନ୍ତୁ, ସେ ପ୍ରେମମୟ ପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି ଆପଣଙ୍କ ସେଇ ପାପରୁ ଉଦ୍ଧାର କରିବା ପାଇଁ, ପାପରୁ କ୍ଷମା କରିବା ପାଇଁ। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିବେ ଆଉ ନିଜର ପାପକୁ ସ୍ୱୀକାର କରିବେ ଆଉ କହିବେ, ପ୍ରଭୁ, ମୁଁ ପାପୀ, ମୋତେ କ୍ଷମା କର, ମୋର ଜୀବନରେ ଆସ, ମୋର ଜୀବନକୁ ପରିବର୍ତ୍ତନ କରିଦିଅ, ମୋର ଜୀବନକୁ ନୂତନ କରିଦିଅ, ଆଉ ମୁଁ ଚାହୁଁଛି ମୋ ଜୀବନର ପ୍ରକୃତ ଶାନ୍ତି, ମୁଁ ଚାହୁଁଛି ମୋ ଜୀବନର ପ୍ରକୃତ ଆନନ୍ଦ, ଆଉ ମୁଁ ଚାହୁଁଛି ତୁମକୁ ଗ୍ରହଣ କରିବା ପାଇଁ। ଯଦି ହୃଦୟ ସହିତ ଆପଣ ତାହାଙ୍କୁ ଏହି ପ୍ରକାର ମାଗିବେ ବା ପ୍ରାର୍ଥନା କରିବେ, ତାହେଲେ ସେ ଆପଣଙ୍କର ହୃଦୟରେ ଆସିବେ, ଆପଣଙ୍କର ପାପ କ୍ଷମା କରିବେ। ହଁ ପ୍ରିୟମାନେ, ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କେବଳ ମସ୍ତିଷ୍କରେ ରଖିଅଛନ୍ତି, କେବଳ ଜାଣିଅଛନ୍ତି, ତାହା ଯଥେଷ୍ଟ ନୁହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ସ୍ଥାନ ଦିଅନ୍ତୁ, ଗ୍ରହଣ କରନ୍ତୁ, ପାପ ସ୍ୱୀକାର କରନ୍ତୁ। କାରଣ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଯଦି ତୁମମାନେ ଆପଣ ଆପଣା ପାପ ସ୍ୱୀକାର କରିବ, ତେବେ ମୁଁ ସମସ୍ତ ପାପ କ୍ଷମା କରିବାକୁ ଆଉ ଅଧର୍ମ ସବୁ କ୍ଷମା କରିବାକୁ ମୁଁ ବିଶ୍ୱସ୍ତ ନ୍ୟାୟବାନ ବୋଲି। ଆମମାନଙ୍କର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ ବୋଲି ପ୍ରଭୁ କହିଛନ୍ତି। ଆଉ ପ୍ରଭୁ କହନ୍ତି, ତୁମମାନଙ୍କର ପାପକୁ ପୂର୍ବରୁ ପଶ୍ଚିମ ଯେତେ ଦୂର ସେତେ ଦୂର ମୁଁ କରିଦେବି ବୋଲି। ଆଜି ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ସେମାନଙ୍କ ପାପ କ୍ଷମା କରିଛନ୍ତି ଆଉ ସେମାନେ ପ୍ରଭୁଙ୍କର ହୋଇ ପ୍ରଭୁଙ୍କର ବାକ୍ୟର ଭରସାରେ, ସତ୍ୟତାରେ ସେମାନେ ଆଗକୁ ବଢ଼ୁଅଛନ୍ତି। ଯଦି ଆଜି ଆପଣ ମଧ୍ୟ ଚାହୁଁଛନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ପ୍ରକାର ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ, ଗ୍ରହଣ କରନ୍ତୁ, ପରିତ୍ରାଣ ପାଆନ୍ତୁ ଆଉ ଆତ୍ମିକ ଜୀବନରେ ବୃଦ୍ଧି ପାଆନ୍ତୁ। ହଁ ପ୍ରିୟମାନେ, ଯଦି ପ୍ରଥମ ଥର କରି ମୋର ଏଇ ଚ୍ୟାନେଲରେ ଆପଣ ଆସୁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ପୁଣି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରିବେ। ଧନ୍ୟବାଦ।